ପାରାଦୀପ ପୌରାଧ୍ୟକ୍ଷଙ୍କ ବାସଭବନ ଉପରେ ବୋତଲ ବୋମା ମାଡ଼। ବୋତଲ ବୋମା ମାଡ଼ କରି ତିନି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଗୋଟିଏ ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ବାସଭବନ ଉପରେ ଲଗାତାର ତିନୋଟି ବୋତଲ ବୋମା ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ତେବେ ଲଗାତାର ତିନୋଟି ବୋମା ମାଡ଼ କରାଯାଉଥିବା ବେଳେ ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଅଫୁଟା ଅବସ୍ଥାରେ ପୋଲିସ ଜବତ କରିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସରକାର ବଦଳିବା ପରେ ପାରାଦୀପରେ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି। ପୂର୍ବରୁ ଅନେକ ସମୟରେ ପାରାଦୀପରେ ଶ୍ରମିକ ଅପହରଣ, ବ୍ଲାକ୍ ସ୍କର୍ପିଓ ଆତଙ୍କ, ଜୋର ଜବରଦସ୍ତ ବଟି ଆଦାୟ କରିବା, ତେଲ ଚୋରି, ରାହାଜାନୀ, ଗରିବ ଅସହାୟ ବ୍ୟବସାୟୀମାନଙ୍କ ଉପରେ ବଟି ଆଦାୟ କରିବା, ଏଭଳି ଅନେକ ଘଟଣାମାନ ଦେଖିବାକୁ ମିଳିଛି। ହେଲେ ପୌରାଧ୍ୟକ୍ଷଙ୍କ ବାସଭବନ ଉପରେ ବୋମା ମାଡ଼ ଘଟଣା ପାରାଦୀପରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆଜି ସନ୍ଧ୍ୟା 7ଟାରୁ 7ଟା 10 ଭିତରେ ମୋ ବାସସ୍ଥାନ, ମୁଁ ଯେଉଁଠି ରହୁଛି ସେଇ ଘର ଉପରେ କେହି ଦୁର୍ବୃତ୍ତ ଦୁଇଟି ତା କ'ଣ କହୁଛନ୍ତି ବଟଲରେ ବଟଲ ବମ୍ କି ସେମିତି କ'ଣ ଜିନିଷ ତିନୋଟି ପକେଇଛନ୍ତି। ଦୁଇଟି ବ୍ରଷ୍ଟ କରିଛି ବା ଫାଟିକି ଜଳିଛି, ଆଉ ଗୋଟେ ଜଳି ନାହିଁ। ଏମିତି ଘର ମୁହଁକୁ, ଦୁଆର ମୁହଁକୁ ପକେଇଛନ୍ତି। ଏମିତି ଘଟଣା ଘଟିଛି। ଆଉ ନାଇଁ, ମୁଁ ସେମିତି କିଛି କହିପାରିବିନି କ'ଣ ପାଇଁ ଘଟିଛି। ଯିଏ କରିଛି, କେଉଁ ଉଦ୍ଦେଶ୍ୟରେ କରିଛି, ସେ ଇନକ୍ୱାରି କଲେ ଜଣାପଡ଼ିବ, ତଦନ୍ତ ହେଲେ।
ଅନୁମାନ କ'ଣ କରୁଛନ୍ତି ପ୍ରାଥମିକ ରାଜନୈତିକ?
ନାଇଁ, ମୁଁ ସେମିତି କିଛି ଅନୁମାନ କରି କହିବା ଠିକ୍ ହେବନି। ଘଟଣା କ'ଣ ହେଇଥିବ ପୋଲିସ ତଦନ୍ତ କରୁ, ଜଣାପଡ଼ିବ।
କେତେ ଜଣ ଥିଲେ, କୁଆଡ଼ୁ ଆସିଲେ, କୁଆଡ଼େ ଗଲେ?
ଯାହା ପାଖରେ ଯେଉଁମାନେ ଥିଲେ ଦେଖିଛନ୍ତି, ଗୋଟିଏ ମୋଟରସାଇକେଲରେ ତିନି ଜଣ ଆସିଥିଲେ, ହେଲମେଟ୍ ପିନ୍ଧିଥିଲେ, ପକେଇକି ହଠାତ୍ ପକେଇ ଦେଇ ଚାଲି ଯାଇଛନ୍ତି। ଆଉ ଘରେ ଝିଅ ଥିଲା, ମିସେସ୍ ଥିଲା, ଆଉ ଘରେ ଅନ୍ୟ ଦୁଇ ଜଣ ଥିଲେ, ଭଉଣୀ, ତା ପୁତୁରା, ସମସ୍ତେ ଥିଲେ ସେଠି। ହଁ, ମାନେ ଆଇଆଇସି ଇନଫର୍ମ କରିଥିଲେ, ଆଇଆଇସି ତାର ଇନକ୍ୱାରି କରୁଛନ୍ତି, ତୁରନ୍ତ ଆସି ଇନକ୍ୱାରି କରୁଛନ୍ତି। ଏଫଆଇଆର ଦେଇନି, ଦେବେ। ଆଉ ନାଇଁ, ସନ୍ଦେହ ଗୋଟା, ସନ୍ଦେହ ହେଲେ ବହୁତ ଲୋକ ହେବ। ସନ୍ଦେହ ଗୋଟା ଖରାପ ଜିନିଷ। ସନ୍ଦେହ କାହିଁ କରିବା? ପୋଲିସ ତଦନ୍ତ କରୁଛି।
କିଛି ଧମକ ଫମକ ଏମିତି କିଛି?
ନାଇଁ, ସେମିତି କିଛି ନାହିଁ।
କାହିଁକି ନା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଜଣେ ପୁରୁଖା ବିଜେଡି ନେତା। ସେ ପୂର୍ବରୁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେଡି ଦଳ ପକ୍ଷରୁ ସଭାପତି ଭାବେ କାର୍ଯ୍ୟ କରିବା ସହ ଦୀର୍ଘ ବର୍ଷ ଧରି ପାରାଦୀପ ପୌର ପରିଷଦରେ ପୌରାଧ୍ୟକ୍ଷ ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ଏହି ବୋମାମାଡ଼ ଘଟଣା ଏକ ରାଜନୈତିକ ଉଦ୍ଦେଶ୍ୟ ହୋଇଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ଗଲେ ଆଗକୁ ପୌର ନିର୍ବାଚନ ଆସୁଥିବା ବେଳେ ବାରମ୍ବାର ବସନ୍ତ ବିଶ୍ୱାଳ ପୌର ନିର୍ବାଚନରେ ନିର୍ବାଚିତ ହୋଇ ପୌରାଧ୍ୟକ୍ଷ ହୋଇ ଆସୁଥିବା ବେଳେ ତାଙ୍କ ପ୍ରତି ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତ, ଯାହାକୁ ନେଇ ପାରାଦୀପରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏ ସଂକ୍ରାନ୍ତରେ ପୌରାଧ୍ୟକ୍ଷ ପୋଲିସ ଉପରେ ଭରସା କରି ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମାକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ୍ ଏସ୍ପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ ଅଛନ୍ତି। ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ। ବ୍ଲକିଂ ଚେକିଂ ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି। ଆଉ ପୁରା ଜଗତସିଂହପୁରରେ ବି ଏବେ ଆମର ଇନଷ୍ଟ୍ରକ୍ସନ୍ ହେଇଯାଇଛି, ଏଇ କିଛି ଦିନ ପାଇଁ ଆମେ କଡ଼ାକଡ଼ି ବ୍ଲକିଂ ଚେକିଂ କରିବୁ ଏବଂ ଯଦି ମାନେ ଏସ୍କେପ୍ କରିବା ଯିଏ ବି ଥିବେ, ଯଦି ଆମକୁ କିଛି ସନ୍ଦେହରେ ଜଣାପଡ଼ୁଛି, ଡେଫିନେଟଲି ତାଙ୍କୁ ଆମେ ଧରିବୁ। ସିସିଟିଭି ଫୁଟେଜ୍ ଆଉ ଗୁଡ଼ାକ ଆମର ଆନାଲାଇଜ୍ କରାଯାଉଛି, ଆମ କେଉଁ କେଉଁ ଏରିଆରେ ତାଙ୍କର ମୁଭମେଣ୍ଟ ରହୁଛି।
ସେମାନେ କେଉଁ ଏରିଆରୁ ଆସିଲେ, କେଉଁ ଏରିଆରୁ ଗଲେ, ସେ ପୁରା ରାସ୍ତାଟା ଆମେ ଯେତେ CCTV footage ଗୁଡ଼ାକ ରହୁଛି, CCTV camera, ସମସ୍ତଙ୍କର ଫୁଟେଜ୍ ଆନାଲିସିସ୍ କରିବୁ। ଆଉ ସେଇଥିରୁ ଆମକୁ ମୁଁ ଆଶା କରୁଛି କିଛି ନା କିଛି କ୍ଲୁ ବାହାରି ପଡ଼ିବ।
ପ୍ରିଲିମିନାରୀ କିଛି ଜଣାପଡ଼ୁଛି କ'ଣ ହେଇଥାଇପାରେ, କାରଣ କ'ଣ? ସେମାନେ ରାଜନୈତିକ ଅଛନ୍ତି?
ଏବେ ଯାଇ ଆମ ପାଖରେ କିଛି କ୍ଲୁ ନାହିଁ। ଧୀରେ ଧୀରେ ଯେମିତି ଇନଭେଷ୍ଟିଗେସନଟା ଆଗ ବଢ଼ିବ, ଆମକୁ କ୍ଲୁ ଗୁଡ଼ାକ ମିଳିବ ଆଉ ଡେଫିନେଟଲି କେସ୍ର ପର୍ଦ୍ଦାଫାଶ ହେବ।
ପାଟ୍ରୋଲିଂ ଗୁଡ଼ା ଟାଉନ୍ ଭିତରେ ଟିକେ କଡ଼ାକଡ଼ି କରାଯିବ।
ସେଇଟା ଆମେ ନିଶ୍ଚିତ ଅନୁସନ୍ଧାନ କରିବୁ, କ'ଣ ଏଇଟା ରହୁଛି, ଯାହା ବି ହେବ କରିବୁ।
ସବୁରି ଭିତରେ ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।